ରାହୁଲକୁ ବଞ୍ଚାଇବାକୁ ଚାଲିଛି ଅପରେସନ ଜିନ୍ଦଗି। ଯେକୌଣସି ମୁହୂର୍ତ୍ତରେ ସରିପାରେ ଅପରେସନ। ସୁଡ଼ଙ୍ଗ ପାଖରେ ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇ ରହିଛି। ରାହୁଲକୁ ଉଦ୍ଧାର କରାଗଲା ପରେ ନିଆଯିବ ବିଳାସପୁର ମେଡିକାଲ। ଗ୍ରୀନ୍ କରିଡରରେ ରାହୁଲକୁ ହସ୍ପିଟାଲକୁ ନିଆଯିବ। 100 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଛି ଅପରେସନ ଏବଂ ଆମ୍ବୁଲାନ୍ସରେ ବସିଛନ୍ତି ରାହୁଲଙ୍କ ବାପା ଏବଂ ମା। କିପରି ଷ୍ଟ୍ରେଚରରେ ରାହୁଲକୁ ଅଣାଯିବ ସେ ନେଇ ମକଡ୍ରିଲ୍ ମଧ୍ୟ ସରିଛି। ତ ଆପଣ ଦେଖୁଛନ୍ତି ଯେ ଆଉ କିଛି ସମୟର ଅପେକ୍ଷା ବା କିଛି କ୍ଷଣ ଭିତରେ ରାହୁଲକୁ ଉଦ୍ଧାର କରିନିଆଯିବ। ଏ ସମ୍ପର୍କରେ ମଧ୍ୟ ତମାମ ପ୍ରସ୍ତୁତି ସରିଛି। ଘଟଣାସ୍ଥଳରୁ ଅପଡେଟ୍ ଦେବା ପାଇଁ ଆମ ସହିତ ସଞ୍ଜୟ ଜେନା ଉପସ୍ଥିତ ରହିଛନ୍ତି। ସଞ୍ଜୟ, ବର୍ତ୍ତମାନ ଅପଡେଟ୍ କ'ଣ ଆଉ କେତେ ସମୟର ଅପେକ୍ଷା ଯେତେବେଳେ ରାହୁଲକୁ ସୁରକ୍ଷିତ ଭାବରେ ଉଦ୍ଧାର କରିନିଆଯିବ?
ଏଇ ମାତ୍ର ଆମେ ପ୍ରତିକ୍ରିୟା ନେଉଥିଲୁ, ଆଇଜିଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ ଘଟଣାସ୍ଥଳରେ ଅଛନ୍ତି। ଆମେ ସ୍ପଷ୍ଟ ତାଙ୍କୁ ପଚାରିଥିଲୁ ଯେ ରେସ୍କ୍ୟୁ ଟିମ୍ ରାହୁଲଙ୍କ ପାଖରେ ପହଞ୍ଚିଲେଣି କି ନାହିଁ, ତାଙ୍କୁ ଉଦ୍ଧାର କଲେଣି କି ନାହିଁ। ତାଙ୍କର ସ୍ପଷ୍ଟ ଉତ୍ତର ରେସ୍କ୍ୟୁ ଟିମ୍ ସାରିଛନ୍ତି, ପାଖାପାଖି ପହଞ୍ଚି ସାରିଛନ୍ତି, ଆଙ୍କ ପାଖରେ, ରାହୁଲଙ୍କ ପାଖରେ ପହଞ୍ଚି ସାରିଛନ୍ତି। ତେଣୁ ବୋଧହୁଏ ଖୁବ କମ ସମୟ ଭିତରେ ସେମାନେ ତାଙ୍କୁ ଧରିକି ବାହାରକୁ ଆସିବେ। ଏବଂ ବଡ ଚ୍ୟାଲେଞ୍ଜ ରହିଥିଲା, ଯୋଉ କଠିନ ଶିଳା ରହିଥିଲା, ଗ୍ରାନାଇଟ୍।
ରେସ୍କ୍ୟୁ ଟିମ୍ ଲଗଭଗ ପହଞ୍ଚି ସାରିଛନ୍ତି, ପାଖାପାଖି ପହଞ୍ଚି ସାରିଛନ୍ତି, ଆଙ୍କ ପାଖରେ, ରାହୁଲଙ୍କ ପାଖରେ ପହଞ୍ଚି ସାରିଛନ୍ତି। ତେଣୁ ବୋଧହୁଏ ଖୁବ୍ କମ୍ ସମୟ ଭିତରେ ସେମାନେ ତାଙ୍କୁ ଧରିକି ବାହାରକୁ ଆସିବେ। ଏବଂ ବଡ଼ ଚ୍ୟାଲେଞ୍ଜ ରହିଥିଲା, ଯୋଉ କଠିନ ଶିଳା ରହିଥିଲା ବା ଗ୍ରାନାଇଟ୍ ଯୋଉ ପଥର ରହିଥିଲା, ତାକୁ ଭାଙ୍ଗିକି ଭିତରକୁ ପ୍ରବେଶ କରିବା ଇଏ ଗୋଟେ କଠିନ ବ୍ୟାପାର ଥିଲା। ଇତିମଧ୍ୟରେ ସେ କାମ ସରିଛି ଏବଂ ରେସ୍କ୍ୟୁ ଟିମ୍ ପାଖାପାଖି ତାଙ୍କ ପାଖରେ ପହଞ୍ଚି ସାରିଛି ବୋଲି ଆଇଜି କହୁଛନ୍ତି। ତାଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ। ଇତିମଧ୍ୟରେ ମକ୍ ଡ୍ରିଲ୍ ସରିଛି। ତାଙ୍କ ବାପା ମା ଯିଏ ଅଛନ୍ତି ତାଙ୍କୁ ନେଇକି 1 ନମ୍ବର ଆମ୍ବୁଲାନ୍ସ ବସା ସରିଛି ଏବଂ ଯୋଉ ଆମ୍ବୁଲାନ୍ସର ଯୋଉ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ମକ୍ ଡ୍ରିଲ୍ ଅଂଶ ସ୍ୱରୂପ ସେମାନେ ମଧ୍ୟ ଟନେଲ ଭିତରକୁ ଯାଇସାରିଛନ୍ତି। ସମସ୍ତେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି। ପୋଲିସ ଅଧିକାରୀ କୁହନ୍ତୁ, ଜିଲ୍ଲା ପ୍ରଶାସନିକ ଅଧିକାରୀ, କଲେକ୍ଟର କୁହନ୍ତୁ, ଅନ୍ୟମାନେ ସମସ୍ତେ ଅପେକ୍ଷା କରିକି ରହିଛନ୍ତି କେତେବେଳେ ରାହୁଲ ବାହାରକୁ ଆସିବେ। ଇଏ ହେଉଛି ସିଧାସଳଖ ଦୃଶ୍ୟ। ମୁଁ ଚେଷ୍ଟା କରିବି ଆଇଜିଙ୍କର ଆଉଥରେ ପ୍ରତିକ୍ରିୟା ନେବା ପାଇଁ। ସାର୍, ପ୍ରତିକ୍ରିୟା ସାର୍, यहीं पर कैमरा है सर, प्लीज।
अरे वो तो हो गया। हाँ,
डिटेल्स बताएंगे सर, क्या?
आपसे तो बात हो गया।
रेस्क्यू टीम राहुल का पास पहुंच चुका है? हाँ, लगभग। और कितना टाइम लगेगा?
रेस्क्यू ऑपरेशन चल ही रहा है और उनके जो इंचार्ज है कर्नल, उनसे बात हुई कि जल्दी ऑपरेशन है वो कंप्लीट हो जाएगा और राहुल को सेफली बाहर ले जाएंगे।
रेस्क्यू टीम राहुल का पास पहुंच चुका है?
हाँ, लगभग उसके पास पहुंच चुका है।
और कितना टाइम लगेगा?